ବର୍ଷା ଭଳିଆ ଜଣେ ବଡ଼ କଳାକାର ସେ ଷ୍ଟେଜକୁ ଡାକି, ଯେଉଁଟାକି ଆମ ରାଜ୍ୟ ସରକାର ତାଙ୍କୁ ନେଉଛନ୍ତି, କ'ଣ ମାନେ ଯେଉଁଟା ପ୍ରଦର୍ଶନ କରିବା ପାଇଁ ଭୋଟିଂ ଟାଇମ୍ରେ ତ ପ୍ରଚାର କରିବା ପାଇଁ ନେଉଛନ୍ତି, ସେ ମୋତେ ଆୱାର୍ଡ଼ ଦେଇଛନ୍ତି। ତ ଏଥିପାଇଁ ମୁଁ ବହୁତ ଖୁସି, ବହୁତ ଗର୍ବିତ। ଆଉ ମୁଁ ଯେଉଁ ଆଇନଜୀବୀ ହିସାବରେ କାମ କରେ, ଗରିବ ଲୋକଙ୍କ ପାଖରେ ଛିଡ଼ା ହୁଏ, ତ ବିନା ପଇସାରେ ମଧ୍ୟ କିଛି କାମ କରିଛି, ତା'ର ପ୍ରମାଣ ବି ଅଛି। ଦେଖନ୍ତୁ ଆଜ୍ଞା, ବର୍ଷା ପ୍ରିୟଦର୍ଶିନୀ ଜଣେ ଆମ ଦେଶର କଳାକାର, ବହୁତ ବଡ଼ କଳାକାର, ଯିଏକି ତାଙ୍କ ନାଁରେ ମଝିରେ ଗୋଟେ ମିଛ ଅଭିଯୋଗ ଆସିଥିଲା ଯେ 30,000 ଟଙ୍କା ସେ ଠକିଛନ୍ତି ବୋଲି। କିନ୍ତୁ ମୁଁ ପ୍ରଥମ ଓଡ଼ିଶାର ଜଣେ ଆଇନଜୀବୀ ଦୃଢ଼ୋକ୍ତି ପ୍ରକାଶ କରିଥିଲି, ଯିଏକି କହିଥିଲି କେବେ ବର୍ଷା ମ୍ୟାଡ଼ାମ୍ ସେଇଭଳି ଲୋକ ନୁହନ୍ତି। ତାଙ୍କୁ ମୁଁ କେବେ ପାଖରୁ ଦେଖିନଥିଲି, ଜାଣିନଥିଲି, ସେ କେଉଁଠି ରୁହନ୍ତି ମଧ୍ୟ ମୁଁ ଜାଣିନଥିଲି, କେବଳ ଫିଲ୍ମରେ, ଟିଭିରେ କି ପେପରରେ ଦେଖିଥିଲି। ତେଣୁ ମୁଁ ଯେତେବେଳେ 5ଟା ନ୍ୟୁଜ୍ରେ ଏଇ ବିଷୟରେ ଜଣେଇଥିଲି, ଜନସାଧାରଣଙ୍କୁ ଜଣେଇଥିଲି, ତ ତାପରେ ଆସିଥିଲା ଖବର ଯେ କି ବର୍ଷା ମ୍ୟାଡ଼ାମଙ୍କର ହାଇକୋର୍ଟରେ ସେଇଟା ଫାଇଲ୍ ହେଇଥିଲା, ଆଉ ସେଇଟା କି ପୁରା ମାନେ ଯେମିତି ଫଲ୍ସ କେସ୍ ବର୍ଷା ମ୍ୟାଡ଼ାମଙ୍କ ନାଁରେ ଆଲିଗେସନ୍ ହେଇଥିଲା ବୋଲି ହାଇକୋର୍ଟରୁ ମଧ୍ୟ ସେଇଟା ରାୟ ପାଇଲା। ଯେ କି ହଠାତ୍ ଯେଉଁଟା ନାରୀମାନଙ୍କୁ ସମ୍ମାନ ଦିଆଯାଏ, ମହିଳା ଓମେନ୍ସ ଡେ ଥିଲା 5 ତାରିଖ ମାର୍ଚ୍ଚ, ତ ସେଇଦିନ ମୋତେ ତା ପୂର୍ବଦିନ ଆସିଥିଲା ଇନଭାଇଟେସନ୍ ଆସିଥିଲା। ମୁଁ କଟକ ଶହୀଦ ଭବନ ଯାଇଥିଲି। ମୁଁ ଆଶ୍ଚର୍ଯ୍ୟ ହେଲି, ସେଠି ସବୁତକ ଓଡ଼ିଶା ଜଣାଶୁଣା ବ୍ୟକ୍ତି, ନାରୀ ନେତ୍ରୀ, ସେମାନେ ଆୱାର୍ଡ଼ ପାଉଛନ୍ତି। ତା ଭିତରେ ଜଣେ ପୁରୁଷ ବ୍ୟକ୍ତି ମୋତେ ଡାକିଥିଲେ ଷ୍ଟେଜ୍ ଉପରକୁ।
ଆପଣ କେତେ ଖୁସି ଅଛନ୍ତି ବର୍ଷାର ସମ୍ମାନିତ ହେଇକିରି?
ତ ଆଜ୍ଞା ବହୁତ ମାନେ ମୁଁ ନିଜକୁ ବହୁତ ପ୍ରାଉଡ଼ ଫିଲ୍ ମନେ କରୁଛି। ନିହାତି କ୍ରମେ ଦେଖନ୍ତୁ, କାମ କରିବାର ଏଇଟା ହେଉଛି ଗୋଟେ ତାରିକା। ଆଉ ମୁଁ ଯେଉଁ ଆଇନଜୀବୀ ହିସାବରେ କାମ କରେ, ଗରିବ ଲୋକଙ୍କ ପାଖରେ ଛିଡ଼ା ହୁଏ, ତ ବିନା ପଇସାରେ ମଧ୍ୟ କିଛି କାମ କରିଛି, ତା'ର ପ୍ରମାଣ ବି ଅଛି। ଅନେକ ଜାଗାରେ ଅନ୍ the spot ନ୍ୟାୟ ବି ଦେଇଛି। ତେଣୁ ନିହାତି କ୍ରମେ ବର୍ଷା ଭଳିଆ ଜଣେ ବଡ଼ କଳାକାର ସେ ଷ୍ଟେଜକୁ ଡାକି, ଯେଉଁଟାକି ଆମ ରାଜ୍ୟ ସରକାର ତାଙ୍କୁ ନେଉଛନ୍ତି, କ'ଣ ମାନେ ଯେଉଁଟା ପ୍ରଦର୍ଶନ କରିବା ପାଇଁ ଭୋଟିଂ ଟାଇମ୍ରେ ତ ପ୍ରଚାର କରିବା ପାଇଁ ନେଉଛନ୍ତି, ସେ ମୋତେ ଆୱାର୍ଡ଼ ଦେଇଛନ୍ତି। ତ ଏଥିପାଇଁ ମୁଁ ବହୁତ ଖୁସି, ବହୁତ ଗର୍ବିତ। ସେଇଭଳି ବର୍ଷା ଯେପରି ବର୍ଷା ପାଇଁ ମୁଁ ଛିଡ଼ା ହେଇଛି, ଆଉ ଯଦି ଓଡ଼ିଶାରେ ଏମିତି କୌଣସି ନାରୀମାନଙ୍କର ଅସୁବିଧା ହୁଏ କି ସେମାନଙ୍କୁ ସାମ୍ନା କରିବାକୁ ପଡ଼େ, କୋର୍ଟର ଦ୍ୱାରସ୍ଥ ହୁଅନ୍ତି, ତାଙ୍କ ପାଇଁ ମୁଁ ନିର୍ଦ୍ୱନ୍ଦ୍ୱରେ ଲଢ଼େଇ କରିବି ଆଉ ତାଙ୍କୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ମୁଁ ଫାଇଟ୍ କରିପାରିବି।